ସମସ୍ତଙ୍କୁ ପ୍ରେଜ୍ ଲର୍ଡ଼। ଆସନ୍ତୁ, ଆଜିର ଜୀବନ୍ତ ପ୍ରତିଜ୍ଞାଯୁକ୍ତ ବାକ୍ୟ ଆମମାନେ ଦେଖିଯିବା। ଗୀତସଂହିତା 100:4। ଧନ୍ୟବାଦ କରୁ କରୁ ତାହାଙ୍କ ଦ୍ୱାରରେ ଓ ପ୍ରଶଂସା କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କର। ତାହାଙ୍କର ସ୍ତବ କର ଓ ତାହାଙ୍କ ନାମର ଗୁଣାନୁବାଦ କର। ପ୍ରେଜ୍ ଲର୍ଡ଼। ପ୍ରଭୁଙ୍କଠାରେ ଆମମାନେ ଅନେକ ଉପକାର ପାଇଅଛୁ, ଅନେକ ମଙ୍ଗଳ ଦାନ ପାଇଅଛୁ। ତେଣୁ ଆମମାନେ ତାହାଙ୍କୁ ଧନ୍ୟବାଦ ଦେବା ଆବଶ୍ୟକ। ଆମମାନେ ଧନ୍ୟବାଦ ଦଉ ଦଉ ତାହାଙ୍କର ପ୍ରାଙ୍ଗଣରେ ପ୍ରବେଶ କରିବା ଆବଶ୍ୟକ। ପ୍ରେଜ୍ ଲର୍ଡ଼। ପ୍ରଭୁ ଆଜି ଆମମାନଙ୍କ ଜୀବନରେ ଅନେକ ମଙ୍ଗଳ କରିଅଛନ୍ତି। ଶାରୀରିକ କ୍ଷେତ୍ରରେ, ଆତ୍ମିକ କ୍ଷେତ୍ରରେ, ପାରିବାରିକ କ୍ଷେତ୍ରରେ ସେ ଅନେକ ଅନୁଗ୍ରହ କରିଛନ୍ତି, ଅନେକ ଉପକାର କରିଅଛନ୍ତି। ସେଥିପାଇଁ ସେ ଧନ୍ୟବାଦ ପାଇବାର ଯୋଗ୍ୟ ଅଟନ୍ତି। ତେଣୁ ଆମମାନେ ତାହାଙ୍କର ପ୍ରଶଂସା କରିବା ପାଇଁ ଆମମାନେ କେବଳ ଗୃହରେ ରହି ତାହାଙ୍କୁ ଧନ୍ୟବାଦ ଦେବା ନାହିଁ, ଲୋକଙ୍କ ସମ୍ମୁଖରେ କହି କେବଳ ନୀରବ ରହିବା ନାହିଁ। ଆମମାନେ ଧନ୍ୟବାଦର ହୃଦୟ ସହିତ, କୃତାଞ୍ଜଳି ସହିତ ପରମେଶ୍ୱରଙ୍କ ଗୃହରେ ପ୍ରବେଶ କରିବା ଆଉ ତାଙ୍କୁ ଧନ୍ୟବାଦ ଦେବା, କାରଣ ସେ ପ୍ରଶଂସା ପାଇବାର ଯୋଗ୍ୟ, ଧନ୍ୟବାଦ ପାଇବାର ଯୋଗ୍ୟ। ଆମମାନେ ପରମେଶ୍ୱରଙ୍କ ବାକ୍ୟ ଅନୁସାରେ ଧନ୍ୟବାଦର ହୃଦୟ ସହିତ ଆମମାନେ ଧନ୍ୟବାଦ କରୁ କରୁ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା ଆଉ ତାହାଙ୍କର ସ୍ତବ କରିବା। ପ୍ରେଜ୍ ଲର୍ଡ଼। ଆଜି ଆମମାନେ ଦେଖୁ ମାଥିଉ ତାର 8ରେ ଆଉ ତାର 2, 3, 4ରେ ଏଠାରେ ଜଣେ କୁଷ୍ଠି ବିଷୟରେ ଲେଖାଯାଏ। ଆଉ ସେ କୁଷ୍ଠି ବ୍ୟକ୍ତିକୁ ଯୀଶୁ ବାପା ଯେତେବେଳେ ସୁସ୍ଥ କରୁଅଛନ୍ତି, ସେ କୁଷ୍ଠି ବ୍ୟକ୍ତିକୁ ଯୀଶୁ ବାପା କହୁଛନ୍ତି, ଯାଅ, ଯାଜକଙ୍କ ପାଖକୁ ଦେଖାଅ। ଆମମାନେ ପଢ଼ିବା। ଆଉ ଦେଖ, ଜଣେ କୁଷ୍ଠି ତାହାଙ୍କ ନିକଟକୁ ଆସି ପ୍ରଣାମ କରି କହିଲା, ହେ ପ୍ରଭୁ, ଆପଣ ଯଦି ଇଚ୍ଛା କରନ୍ତି, ତାହେଲେ ମୋତେ ଶୁଚି କରିପାରନ୍ତି। ସେଥିରେ ଯୀଶୁ ହାତ ବଢ଼ାଇ ତାହାକୁ ଛୁଇଁ କହିଲେ, ମୁଁ ଇଚ୍ଛା କରୁଅଛି, ଶୁଚି ହୁଅ। ସେଇକ୍ଷଣି ସେ ଆପଣା କୁଷ୍ଠ ରୋଗରୁ ଶୁଚି ହେଲା। ଆଉ ଯୀଶୁ ତାହାକୁ କହିଲେ, ସାବଧାନ, କାହାକୁ କୁହ ନାହିଁ, କିନ୍ତୁ ଯାଅ, ଯାଜକଙ୍କ ନିକଟକୁ ଦେଖାଅ। ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି, ତାହା ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ପ୍ରେଜ୍ ଲର୍ଡ଼। ଆଜି ସେ କୁଷ୍ଠି ରୋଗୀକୁ ପ୍ରଭୁ କହୁଅଛନ୍ତି, ସାବଧାନ, ତୁମେ କାହାକୁ କୁହ ନାହିଁ, କିନ୍ତୁ ଯାଜକ ନିକଟକୁ ଯାଅ ଆଉ ଦେଖାଅ। ପୁଣି ମୋଶା ଯେଉଁ ନୈବେଦ୍ୟ ବିଷୟରେ ଆଦେଶ ଦେଇଅଛନ୍ତି, ସେମାନଙ୍କ ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ଉତ୍ସର୍ଗ କର। ପ୍ରେଜ୍ ଲର୍ଡ଼। ଆଜି ଆମମାନେ ପରମେଶ୍ୱର କରିଥିବା ଅନୁଗ୍ରହ, ପରମେଶ୍ୱର କରିଥିବା ସେଇ ଦୟା କୃପାକୁ ଆମମାନେ ଚାପିକି ରଖିବା ନାହିଁ। ପରମେଶ୍ୱର ଆମମାନଙ୍କୁ ଯେଉଁ ଅନୁଗ୍ରହ କରିଛନ୍ତି, ଆଜି ଶରୀରରେ ସୁସ୍ଥତା ହେଉ, ଯେକୌଣସି ବିଷୟରେ ହେଉ, ଆମମାନେ ପରମେଶ୍ୱରଙ୍କ ଗୃହକୁ ଯିବା, ଯାଜକଙ୍କ ନିକଟବର୍ତ୍ତୀ ହେବା। ଆମମାନେ ପରମେଶ୍ୱରଙ୍କ ଠାରେ ଗୋଟେ କୃତାଞ୍ଜଳି ହୃଦୟ ସହିତ ଆମମାନେ ଧନ୍ୟବାଦର ନୈବେଦ୍ୟକୁ ଉତ୍ସର୍ଗ କରିବା, ତାହା ହିଁ ଆମମାନଙ୍କର ସାକ୍ଷ୍ୟ ହେବ। ଆଜି ଆମମାନଙ୍କୁ ପ୍ରଭୁ କହନ୍ତି, ଆମମାନେ ପରମେଶ୍ୱରଙ୍କଠାରେ ଧନ୍ୟବାଦ ଦଉ ଦଉ ତାହାଙ୍କ ପ୍ରାଙ୍ଗଣରେ ପ୍ରବେଶ କରିବା। ପ୍ରଭୁ ଏ ବାକ୍ୟ ଦେଇ ମୋତେ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍।